ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ବର୍ତ୍ତମାନ ପରିସ୍ଥିତିରେ ସାରା ଓଡ଼ିଶାରେ ମଦକୁ ନେଇ ଅନେକ ସମସ୍ୟା ସୃଷ୍ଟି ହେଉଛି। ବିଗତ ଦିନଗୁଡ଼ିକରେ ବିଷାକ୍ତ ମଦ ପିଇ ଅନେକ ଲୋକ ପ୍ରାଣ ହରାଇବାର ଉଦାହରଣ ମଧ୍ୟ ରହିଛି। ଏହି ମଦ ପାଇଁ କିଛି ଲୋକଙ୍କର ସଂସାର ଉଜୁଡ଼ି ଯାଇଛି। ଦିନକୁ ଦିନ ମଦ ପାଇଁ ଅପରାଧିକ ଆଚରଣ ମଧ୍ୟ ବଢ଼ିଛି। ଆଉ ଯିଏ ଆଇନର ରକ୍ଷକ, ସିଏ ରାତିର ଅନ୍ଧାରରେ ମଦ ପିଇ ଅନେକାଂଶରେ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରୁଥିବା କିଛି ସଂଗଠନକୁ ବାଧା ଦେବାର ନଜର ମଧ୍ୟ ରହିଛି ଏବଂ ପୋଲିସ ନିଜେ ମଦ ପିଇ ଅନେକ ବିଶୃଙ୍ଖଳିତ କାର୍ଯ୍ୟ ମଧ୍ୟ କରିଥିବାର ନଜର ମଧ୍ୟ ରହିଛି। ଏତେ ସବୁ ଘଟଣା ଘଟିଯିବା ପରେ ବି ତଥାପି ମଦକୁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। କିଛି ଦିନ ତଳେ ଅଧିକ ମଦ ବିକ୍ରି କରୁଥିବା ବ୍ୟବସାୟୀଙ୍କୁ ପୁରସ୍କାର ଦେବା ପାଇଁ ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ ଅନେକ ରାଜ୍ୟରେ ମଦ ବନ୍ଦ କରାଯାଇଥିବା ବେଳେ ଓଡ଼ିଶାରେ ଆଜି ବି ମଦକୁ ନେଇ ସ୍ୱର ଉଠିବା ଜାରି ରହିଛି। ତେବେ ପିପୁଲ ଫର୍ ସେବା ସଂଗଠନର ମୁଖ୍ୟ ଆଦିତ୍ୟ ଦାସଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟମାନେ ମିଶି ଓଡ଼ିଶାରେ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସ୍ୱାଧୀନତା ଦିବସ ଠାରୁ ଆଜି ପର୍ଯ୍ୟନ୍ତ ଅନଶନରେ ବସି ରହିଛନ୍ତି। କିନ୍ତୁ ଗୋଟିଏ କଥା ବିଚାରକୁ ନିଆଯାଇପାରେ, ଯେଉଁଠି ରାତିରେ ଦାମୀ ମଦ ନ ପିଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଦ ଆସେ ନାହିଁ, ସେଠି ସମଗ୍ର ଓଡିଶାରୁ ମଦ ହଟାଇବା ଏକ ପ୍ରକାର ସ୍ୱପ୍ନ ହୋଇସାରିଛି। ତେବେ ଆସନ୍ତୁ ସିଧାସଳଖ କଥା ହେବା ପିପୁଲ ଫର୍ ସେବାର ମୁଖ୍ୟ ଆଦିତ୍ୟ ଦାସଙ୍କ ସହିତ ଏବଂ ଜାଣିବାକୁ ଚେଷ୍ଟା କରିବା ସେ କ'ଣ କହୁଛନ୍ତି।
ଏଟା ଗୋଟେ ବ୍ୟକ୍ତିଗତ ଲଢ଼େଇ ନୁହଁ, ଏଟା ଗୋଟେ ବ୍ୟକ୍ତିଗତ ସମସ୍ୟା ନୁହଁ। ବର୍ତ୍ତମାନ ମଦଟା ଗୋଟେ ସାମାଜିକ ସମସ୍ୟା ସହିତ ଗୋଟେ ରାଜନୈତିକ ସମସ୍ୟା ହେଇଯାଇଛି। କାହିଁକିନା ମଦକୁ କଳୁଷିତ ରାଜନୀତି ପାଇଁ ମଦକୁ ଏକ ମାଧ୍ୟମ କରାଯାଇଛି। ବର୍ତ୍ତମାନର ଯୁବପିଢ଼ିକୁ ଜାଣିଶୁଣି ପଥଭ୍ରଷ୍ଟ କରିବା ପାଇଁ ମଦ ଏକ ମାଧ୍ୟମ। କାହିଁକି ନା ନେତାମାନେ ବୁଝି ସାରିଲେଣି ଯେ ସହରରେ ଯେଉଁ ଶିକ୍ଷିତ ସଭ୍ୟ ଲୋକମାନେ ରହୁଛନ୍ତି କି ଗାଁରେ ଯେଉଁ ଶିକ୍ଷିତ ସଭ୍ୟ ଲୋକମାନେ ରହୁଛନ୍ତି, ସେମାନଙ୍କୁ ହାତେଇକି କେବେ ରାଜନୀତି ଜିତା ଯାଇପାରେ ନା। ଯେଉଁ ମୂର୍ଖ, ଗରିବ ଏବଂ ବେକାରୀ ଯୁବକମାନେ ରହୁଛନ୍ତି, ତାଙ୍କୁ ହାତେଇକି ହିଁ ରାଜନୀତି ଜିତା ଯାଇପାରେ। ଯଦି ତାଙ୍କୁ ମଦ ପିଇକି ମାତାଲ କରାଇ ଦିଆଯାଏ, ତାଙ୍କର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ ବିଧ୍ୱଂସ କରି ଦିଆଯାଏ, ମାଗଣା ଚାଉଳ ଦେଇକି ତାକୁ ଅକର୍ମ କର୍ମ କୁଡ଼ିଆ କରାଇ ଦିଆଯାଏ, ତାହେଲେ ସେମାନେ କେବଳ ସରକାରଙ୍କ ସେଇ ଭୋଟ ଟାଇମରେ 500 ଟଙ୍କାକୁ ଆଶ୍ରା କରି ବସିବେ। ଆଉ ସରକାର ଇଲେକ୍ସନ ପୂର୍ବରୁ ସେଇ 500 500 ଲୋକଙ୍କୁ ଦେଇ, ବିରିୟାନୀ ଦେଇ, ଚିକେନ ଖାଇବାକୁ ଦେଇ ଭୋଟ ଜିତିବାର ଏଟା ଏକ ତାଙ୍କର ଷଡ଼ଯନ୍ତ୍ର। ସେଇଥିପାଇଁ ସାରା ଓଡ଼ିଶାର ମା ଭଉଣୀମାନେ ଯେତେ କାନ୍ଦିଲେ ବି, ଯେତେ ମୁଣ୍ଡ ବାଡ଼େଇଲେ ବି, ଛାତ୍ର ସମାଜ ଯେତେ ରାଜରାସ୍ତାକୁ ଓହ୍ଲେଇଲେ ବି, ଏ ମୂକ କାଲା ବଧିର ସରକାରଙ୍କ କାନରେ ପଡୁନି। ଯଦି ମଦରୁ ତମକୁ ରାଜସ୍ୱ ମିଳୁଛି ଆଉ ମଦରୁ ରାଜସ୍ୱ ମିଳିବା ବନ୍ଦ ହେଇଗଲେ ଓଡ଼ିଶା ତମେ ଚଳେଇ ପାରିବ ନାହିଁ, ତା ମାନେ ତମେ ବ୍ୟବସ୍ଥାକୁ ଚଳେଇବା ପାଇଁ ଅପାରଗ। ଯଦି ବିହାରରୁ ମଦ ବନ୍ଦ ହେଇପାରୁଛି, ଗୁଜରାଟରୁ ମଦ ବନ୍ଦ ହେଇପାରୁଛି, ଆନ୍ଧ୍ରରୁ ମଦ ବନ୍ଦ ହେଇପାରୁଛି, ତାହେଲେ ଓଡ଼ିଶାରୁ କାହିଁକି ବନ୍ଦ ହେଇପାରିବ ନାହିଁ? ଏମିତି ସାତଟି ଦାବି ନେଇକି ବସିଛୁ, ଯାହାକୁ ମାନିନେବା ଫଳରେ ମଦ ପାଇଁ ଯୋଉ ଅସୁବିଧା ହଉଛି ତାହା ଶତକଡ଼ା 99% କମିଯିବ। ଆମର ଏ ଲଢ଼େଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନୁହଁ କିମ୍ବା ଏଇଟା ଏକ ରାଜନୀତିକ ଲଢ଼େଇ ନୁହଁ। ଆମେ କୌଣସି ଦଳରୁ ଆସିକି ବସିନୁ। ଆମେ ରାଜ୍ୟ ସରକାରଙ୍କ ଯେଉଁ ମଦ ନୀତି ଅଛି ତାରି ବିରୁଦ୍ଧରେ ଆମର ଲଢ଼େଇ। ମଦ ପାଇଁ ସମାଜରେ ଯେଉଁ ସବୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତାରି ପାଇଁ ଆମର ଲଢ଼େଇ। ଆମର ସର୍ତ୍ତ ହେଉଛି ଯେ ସରକାରୀ ସ୍ତରରେ ଯେଉଁ ମଦର ପ୍ରଚାର ପ୍ରସାର ବିକ୍ରୟକୁ ନେଇ ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ। ଦ୍ୱିତୀୟ ସର୍ତ୍ତ ହେଉଛି ସାରା ଓଡ଼ିଶାରୁ ଦେଶୀ ମଦକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ। ଦେଶୀ ମଦ ଉପରେ ଆଉ ଟର୍ମ କଣ୍ଡିସନ ନାହିଁ। ଦେଶୀ ମଦ ମାନେ, ଦେଶୀ ଭାଟି ମାନେ ସମ୍ପୂର୍ଣ୍ଣ ରୂପେ ବନ୍ଦ। ଓଡ଼ିଶାର ପର୍ବପର୍ବାଣୀ ଗୁଡ଼ିକରେ ସବୁ ମଦ ଦୋକାନ ବନ୍ଦ ରହିବ। ଯଦି କିଏ ଖୋଲା ରହିଥିବାର କୌଣସି ସୂତ୍ରରୁ ବି ଜଣାପଡ଼େ, ତାହେଲେ ତାର ଲାଇସେନ୍ସ ସମ୍ପୂର୍ଣ୍ଣ ମାତ୍ରାରେ ରଦ୍ଦ କରାଯାଉ। ଆମର 4 ନମ୍ବର କଣ୍ଡିସନ ହେଉଛି, ମଦ ପିଇକି ଯଦି ସାଧାରଣ ପବ୍ଲିକ ପ୍ଲେସରେ କିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛି, ତାକୁ 10,000 ଟଙ୍କା ଫାଇନ୍ ସହିତ ବିନା ଜାମିନରେ ଯଦି ଏକ ବର୍ଷ କାଳ ଜେଲ ଦଣ୍ଡରେ ଦଣ୍ଡିତ କରାଯାଏ, ସେଇଭଳି ଭୁଲ ସେ ପୁନରାବୃତ୍ତି କରିବା ପାଇଁ ସେ ହଜାରେ ଥର ଭାବିବ। ଠିକ୍ ସେମିତି ମଦ ପିଇକି ଯଦି କିଏ ଗାଡ଼ି ବି ଚଳାଉଛି, ତାକୁ ମଧ୍ୟ ଠିକ୍ ସେଇଭଳିଆ ଦଣ୍ଡରେ ଦଣ୍ଡିତ କରାଯାଉ। ବିଶେଷ କରି କୌଣସି ସରକାରୀ କର୍ମଚାରୀ କିମ୍ବା ବେସରକାରୀ କର୍ମଚାରୀ।
କାର୍ଯ୍ୟରତ ଥିବା ଅବସ୍ଥାରେ ଯଦି ମଦ ପିଇକି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି କିମ୍ବା ମଦ ପିଉଥିବାର ଜଣାପଡ଼େ, ତାଙ୍କୁ କମ୍ ସେ କମ୍ 6 ବର୍ଷ କାଳ ପାଇଁ କାର୍ଯ୍ୟରୁ ନିଲମ୍ବିତ କରାଯାଉ। ବିଶେଷ କରି ଯଦି ପୋଲିସ ଭାଇମାନେ ୟୁନିଫର୍ମରେ ଥାଇକି ମଦ ପିଉଛନ୍ତି, ଏହାର ଜଣାପଡ଼େ କୌଣସି ସୂତ୍ରରୁ, ୟୁନିଫର୍ମରେ ଥାଇକି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ତାଙ୍କ ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। 6 ବର୍ଷ ପାଇଁ ତାଙ୍କର କାର୍ଯ୍ୟରୁ ନିଲମ୍ବିତ କରାଯାଉ। ଆଉ ଆମର ସପ୍ତମ କଣ୍ଡିସନ ହେଉଛି ଯେ ବର୍ତ୍ତମାନ ମଦର ଯେଉଁ ରେଟ୍ ଅଛି, ଦେଶୀ ମଦ ତ ସମ୍ପୂର୍ଣ୍ଣ ରୂପେ ବନ୍ଦ। ଯଦି ବିଦେଶୀ ମଦ ବନ୍ଦ କରିବା ପାଇଁ ଆପଣ ସକ୍ଷମ ନୁହଁ, ସରକାର ସକ୍ଷମ ନୁହେଁ, ତେବେ ତାହେଲେ ତାର ରେଟ୍କୁ 10 ଗୁଣା ବଢ଼େଇ ଦିଆଯାଉ, ଯଦ୍ୱାରା ଗୋଟେ ଗରିବ ଘରର ଲୋକ, ଗୋଟେ ମଧ୍ୟବିତ୍ତ ପରିବାରର ଲୋକ ସେଇ ମଦକୁ ପିଇବା ପାଇଁ 100 ଥର ଭାବିବ। ବାପ ମା ମାନେ କେତେ ପରିଶ୍ରମ କରି, କଠିନ ପରିଶ୍ରମ କରି ପିଲାଙ୍କୁ 4000, 5000 ଟଙ୍କା ଦେଇକି ଛାଡ଼ୁଛନ୍ତି ବାହାରକୁ, ଗୋଟେ ଆଶା ନେଇକି କି ମୋ ପିଲା ପାଠ ପଢ଼ିବ। ଏଠି ପିଲା ବାହାରେ ରହିଲା, ଦେଖିଲା ଘରୁ ବାହାରିଲେ 120 ଟଙ୍କାରେ ମଦ ମିଳୁଛି, ଆଣିକି ମାରିଦେଉଛି। ଧୀରେ ଧୀରେ ତାର ଅଭ୍ୟସ୍ତ ହେଇଯାଉଛି, ମଦ ପାଇଁ ଆଡିକ୍ଟେଡ୍ ହେଇଯାଉଛି, ପଥଭ୍ରଷ୍ଟ ହେଇଯାଉଛି। ଯଦି ସେଇ ମଦଟା 1500 କି 2000 ଟଙ୍କାରେ ମିଳନ୍ତା, ତାହେଲେ ସେ ପିଲା କେତେ ଦିନ ଯାଇକି ମଦ ପିଅନ୍ତା? ସପ୍ତାହରେ କି ମାସରେ କେତେ ଥର ମଦ ପିଅନ୍ତା? ଆପଣମାନେ ଏ କଥାକୁ ବିଚାର କରନ୍ତୁ ଆଉ ସରକାରଙ୍କ ଏ କାନରେ ପହଞ୍ଚାନ୍ତୁ, ଏ କଥା ସରକାରଙ୍କ କାନରେ ପହଞ୍ଚାନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ସବୁ ମା ଭଉଣୀମାନେ, ସବୁ ଛାତ୍ର ସମାଜ, ମଦ ପାଇଁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସମସ୍ତେ ଏକାସାରି ରାଜରାସ୍ତାକୁ ନ ଓହ୍ଲାଇବା, ଏ ସରକାର କେବେ ବି ମାନିବେନି ଆମର ଦାବି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଓହ୍ଲାନ୍ତୁ। ଆମେ ପ୍ରଥମେ ଅହିଂସା ଆଚରଣ କରି ଶାନ୍ତିପୂର୍ଣ୍ଣ ଭାବରେ ମଦ ବନ୍ଦ କରିବା ପାଇଁ ଲଢ଼େଇ କରିବା। ଯଦି ସରକାର ନ ଶୁଣିବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ।
ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।